ଲୋଭ ଦେଖାଇ ଅପହରଣ କରି ପୋଲିସ କବ୍ଜାରେ 4 ଜଣ ଅପହରଣକାରୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଟଙ୍କା ଛପା ମେସିନ୍ ଯୋଗାଇବା ନାମରେ ଜଣକୁ ଅପହରଣ କରି ତାଙ୍କ ପତ୍ନୀଙ୍କଠାରୁ 6 ଲକ୍ଷ ଟଙ୍କା ଆଦାୟ କରିବା ଘଟଣାରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ 4 ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତ 4 ଜଣଙ୍କ ମଧ୍ୟରୁ ଜଣେ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ 3 ଜଣ ଗଜପତି ଜିଲ୍ଲାର ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ କେକେସିଂ ଗ୍ରାମର ପ୍ରଚୁର ଲିମା ନାମକ ବ୍ୟକ୍ତିଙ୍କୁ ଟଙ୍କା ଛପା ମେସିନ୍ ଯୋଗାଇଦେବା ନାମରେ ଡାକି ନେଇ ଗଞ୍ଜାମ ଜିଲ୍ଲାର ବରକୋଳ ନିକଟସ୍ଥ ଚିଲିକା ଗ୍ରାମର ଓଁ ସାଇବାବା ଲଜ୍ରେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଅପହରଣ କରି ରଖି ପ୍ରଚୁରଙ୍କ ପରିବାରକୁ 30 ଲକ୍ଷ ଟଙ୍କା ଦେବା ପାଇଁ ତାଙ୍କ ସ୍ତ୍ରୀକୁ ଫୋନ୍ ଯୋଗେ ଧମକ ଦିଆଯାଉଥିଲା। ପ୍ରଚୁରଙ୍କ ପତ୍ନୀ ମିନିଲିମା ସ୍ୱାମୀଙ୍କୁ ହତ୍ୟା ଧମକ ଭୟରେ ବିଭିନ୍ନ ସମୟରେ ଅଭିଯୁକ୍ତଙ୍କ ଆକାଉଣ୍ଟକୁ 6 ଲକ୍ଷ ଟଙ୍କା ପଠାଇଥିଲେ। ଏହାପରେ ନିରୁପାୟ ହୋଇ ଗତ ମାସ 24 ତାରିଖରେ ପାରଳାଖେମୁଣ୍ଡି ଆଦର୍ଶ ଥାନାର ଲିଖିତ ଅଭିଯୋଗ କରିଥିଲେ। ପରେ ଅପହରଣ ହୋଇଥିବା ବ୍ୟକ୍ତିଙ୍କ ସ୍ତ୍ରୀ ମିନିଲିମା ସ୍ଥାନୀୟ ପୋଲିସ ଅପହରଣକାରୀଙ୍କ ଫୋନ୍ କଲ୍ ଏବଂ ଫୋନ୍ପେ ଯୋଗେ ପଠାଇଥିବା ଟଙ୍କା ଓ ବ୍ୟାଙ୍କ ଆକାଉଣ୍ଟକୁ ଆଧାର କରି ପୋଲିସ ଏକ ଚାରିଜଣିଆ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରି ମୁଖ୍ୟ ଅଭିଯୁକ୍ତଙ୍କୁ ପ୍ରଥମେ ଗଞ୍ଜାମ ଜିଲ୍ଲାର ଦୀପକ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ଘଟଣାର ତଦନ୍ତ ପରେ ଏହି ମାମଲାରେ ଆଉ 3 ଜଣ ଅଭିଯୁକ୍ତଙ୍କୁ ଗଜପତି ଜିଲ୍ଲା କାଶୀନଗର ବ୍ଲକର ବଡ଼ଖିଙ୍ଗା ଗ୍ରାମର କବିରାଜ ମାଳି, ଚୈତନ୍ୟ ମାଳି, ଶିବାଜୀ ମାଳିଙ୍କୁ ଗିରଫ କରି ହାଜତକୁ ପଠାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ବୋଲି ଜଣାପଡ଼ିଛି।
ଏଇଟା 23 ତାରିଖରେ, ଗତ 23 ତାରିଖରେ ମିନି ଲିମା ନାମକ ଜଣେ ମହିଳା ରାଣୀପେଣ୍ଠାର, ସିଏ ରିପୋର୍ଟ କରିଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ଗତ ମାସ 23 ତାରିଖରେ କିଛି ଲୋକ ଆସିଥିଲେ, ଗୋଟେ କାରରେ ତାଙ୍କୁ ଡାକିଲେ, ଡାକିକି ବସିକି ନେଇଗଲେ। ସେଇଦିନଠାରୁ ସିଏ ଆଉ ଘରକୁ ଫେରି ନଥିଲେ ଏବଂ ପ୍ରାୟ ମାସେ, ଏକ ମାସ ହେଇ ବିତିଗଲାଣି। ସେତିକି ମାସ ଭିତରେ ସେ ତାଙ୍କ ସ୍ୱାମୀଙ୍କୁ ଦେଖିନଥିଲେ କି ପାଇନଥିଲେ। ଏହାର କାରଣ ସେ ଦର୍ଶାଇଥିଲେ ଯେ କିଛି ଲୋକ ତାଙ୍କୁ କିଡ଼ନାପ୍ କରିକି ନେଇଯାଇଛନ୍ତି ଆଉ ବାଲୁଗାଁ ସାଇଡ଼୍ କୋଉଠି କୋଉଠି ରଖିଛନ୍ତି, କନଫାଇନ୍ କରିକି ରଖିଛନ୍ତି। ଆଉ ସେତିକି ଭିତରେ ତାଙ୍କଠୁ ଡିମାଣ୍ଡ କରିଛନ୍ତି 30 ଲାକ୍ସ, 30 ଲକ୍ଷ ତାଙ୍କୁ ଡିମାଣ୍ଡ କରିଥିଲେ। ଆଉ ଏଇ ମାସେ ଭିତରେ ସିଏ ଏପଟ ସେପଟ ପଇସା ଆଡ଼ଜଷ୍ଟ କରିକି 6 ଲକ୍ଷ ଟଙ୍କା ଖଣ୍ଡେ ପଠେଇ ସାରିଥିଲେ। ସେ ଏଲିଗେସନ୍ ଉପରେ ଗୋଟେ ଆମର କେସ୍ ହେଇଥିଲା, case number 232 under section 364, 386, 506, 34 case ହେଇଥିଲା। ସେ କେସ୍ ହେବା ପରେ ଆମର ତଦନ୍ତ ହେଲା। ତଦନ୍ତ ହେଲା ପରେ ଆମେ ଡିଫରେଣ୍ଟ ଲୋକେସନ୍ ସବୁ ଦେଖିଲୁ। ଦେଖିଲା ପରେ ତାଙ୍କର ଆଗରୁ କ'ଣ କେଉଁଠି କାହା ସହିତ କଣ୍ଟାକ୍ଟ ଥିଲା ହେଇଥିଲା, ସବୁ ବୁଝାବୁଝି କଲୁ। ବୁଝାବୁଝି କଲା ପରେ ଆମେ ଫାଇନାଲି ତାଙ୍କ ସ୍ୱାମୀଙ୍କୁ ଚିଲିକାର ଗୋଟେ ହୋଟେଲରେ ଆମେ ତାଙ୍କୁ ରେସ୍କ୍ୟୁ କରିଥିଲୁ। ସେ ହୋଟେଲରେ ସେ ଦୀର୍ଘ ଏକ ମାସ ଧରିକି ତାଙ୍କୁ କନଫାଇନ୍ କରି ରଖାଯାଇଥିଲା ଏବଂ ସେହି ଚିଲିକା ଏରିଆର କିଛି ଯୁବକ ଏବଂ ପାରଳାଖେମୁଣ୍ଡି ସହର ଏବଂ ଖିଙ୍ଗା ଗାଁର 4-5 ଜଣ ଯୁବକ ମିଶିକି ତାଙ୍କୁ ଏଠୁ ଉଠେଇକି ନେଇକି ପଳେଇଥିଲେ। ଆଉ ମୁଖ୍ୟତଃ ଏଥିରୁ ଜଣାପଡ଼ିଲା ଯେ ଏମାନେ କୌଣସି ହନୁମାନ କଏନ୍ ଏବଂ କରେନ୍ସି ନୋଟ୍ ଡୁପ୍ଲିକେଟ୍ ବା ଫର୍ଜ କରିବା ବାହାନାରେ ଏମାନେ ଲୋକଙ୍କୁ ଠକେଇ କରୁଥିଲେ, ଯଦ୍ୱାରା କି ସେଠି ସେମାନେ ଧରା ପଡ଼ିଥିଲେ ଏବଂ ସେମାନଙ୍କଠୁ କିଛି ପଇସା ନେଇଯାଇଥିଲେ ଏବଂ ସେ ପଇସା ନେଇଥିଲେ ବା ଠକେଇ କରିଦେଇଥିଲେ। ସେଥିପାଇଁ ବୋଲି ଏମାନଙ୍କୁ କିଡ଼ନାପିଂ କରିକି ନେଇଥିଲେ ମୋ କମ୍ପ୍ଲେନେଣ୍ଟକୁ। ଏହାପରେ ଆମେ ସବୁ ଡିଟେଲ୍ସ ଇନଭେଷ୍ଟିଗେସନ୍ ଜଣାପଡ଼ିଲା। ଯେତେବେଳେ ସେଠି ଆମେ ରେଡ୍ କଲୁ, ରେଡ୍ କଲା ପରେ ସେଠି ଗୋଟେ ଆମେ ମେସିନ୍ ଯେଉଁଟାକି ସେ ଡିସପ୍ଲେ କରନ୍ତି କି ସେଥିରେ ଧଳା କାଗଜ ପଶାଗଲେ 500 ଟଙ୍କିଆ ନୋଟ୍ ପ୍ରିଣ୍ଟ ହେଇକି ବାହାରେ, ସେଇ ମେସିନ୍ ଦେଖେଇକି ଏମାନେ କିଛି ଟଙ୍କା ଠକେଇ କରି ନେଇଥିବାର ଅଭିଯୋଗ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆମର ଭିକ୍ଟିମ୍ ଯିଏ ଅଛି, ତାକୁ କିଡ଼ନାପ୍ କରି ନେଇଥିଲେ, ସେ କିନ୍ତୁ ଏକ ମାସ ପର୍ଯ୍ୟନ୍ତ ସେ ସେଠି କିଡ଼ନାପିଂ ହେଇକି ଥିଲେ ଏବଂ ବହୁତ ଟଙ୍କା ବି ତାଙ୍କର ଘରୁ ଲୁଟି ନେଇଯାଇଥିଲେ। ଏ କନେକ୍ସନ୍ ଆମେ ଯେଉଁ କେସ୍ କରିଛୁ, ସେ କନେକ୍ସନରେ ବର୍ତ୍ତମାନ ଆମେ 4 ଜଣଙ୍କୁ ଆପ୍ରେହେଣ୍ଡ କରିପାରିଛୁ, 4 ଜଣଙ୍କୁ ଆରେଷ୍ଟ କରିପାରିଛୁ। ସେମାନେ ଦୀପକ ବେହେରା, କବିରାଜ ମାଳି, ଚୈତନ୍ୟ ମାଳି, ଶିବାଜୀ ମାଳି। ଏମାନେ ହେଲା ଲୋକାଲ ପାରଳାଖେମୁଣ୍ଡି। ଆଉ ଦୀପକ ବେହେରାର ଘର ହେଲା ତେଲିଢିଅ ପାଟଣା, ଖଲିକୋଟ। ବର୍ତ୍ତମାନ
ସାର୍, ଯେଉଁମାନେ ଧରା ପଡ଼ିଛନ୍ତି ସେମାନଙ୍କର ପୂର୍ବ କିଛି କ୍ରାଇମ୍ ରେକର୍ଡ ରହିଛି?
ବର୍ତ୍ତମାନ ଭେରିଫିକେସନ ଚାଲିଛି, ଜଣାପଡ଼ିନି। ସେମାନେ ଏଠି ତ ଆମ ପାରଳାଖେମୁଣ୍ଡିରେ କିଛି ନାହିଁ, ସେ ଗଞ୍ଜାମ ଏବଂ ଖୋର୍ଦ୍ଧାରୁ ତାଙ୍କର ଭେରିଫିକେସନ ରିପୋର୍ଟ ଆସିବ।
ତାଙ୍କ ପାଖରୁ କ'ଣ କ'ଣ ଜବତ କରିଛି ସାର୍?
ବର୍ତ୍ତମାନ ଆମେ ଜବତ କରୁଛୁ ସେ ମେସିନଟେ, ଯେଉଁଟାକି ଟଙ୍କା ପ୍ରିଣ୍ଟିଂ ମେସିନ୍ ବୋଲି ଠକୁଥିଲେ ଲୋକମାନଙ୍କୁ। ସେ ମେସିନ୍ ସହିତ 5ଟି ମୋବାଇଲ ଆମେ ସିଜ୍ କରୁଛୁ ଆଣ୍ଡ ଅଦର ଇଏ ଗୁଡ଼ାକ ଭେରିଫିକେସନ ଚାଲିଛି।
ସାର୍, ଏମାନେ ସହ ଆଉ କେଉଁମାନେ ଅଛନ୍ତି ବୋଲି କିଛି ଅନୁମାନ କରାଯାଉଛି? ଆଉ କିଛି ଲୋକ ଅଛନ୍ତି?
ହଁ, ନିଶ୍ଚୟ ଅଛନ୍ତି। ଏଥିରେ କିଛି ସେ ଖଲିକୋଟ ଗଞ୍ଜାମ ଏରିଆର କିଛି ଲୋକ ଅଛନ୍ତି ଏବଂ ପାରଳାଖେମୁଣ୍ଡିରେ ବି କିଛି ସମ୍ପୃକ୍ତ ଅଛନ୍ତି, ଯେଉଁଟାକି ତୁରନ୍ତ ଆମେ ସେମାନଙ୍କୁ ଆରେଷ୍ଟ କରିବୁ।
ନଗଦ କଣ ଟଙ୍କା ପାଇଛନ୍ତି?
ନାଇଁ, ନଗଦ ଏଥିରେ କିଛି ପାଇନି, ସିଜର ହେଇନି କିଛି।
ଯୋଉ ଡୁପ୍ଲିକେଟ ନୋଟ କଥା କୁହାଯାଉଛି, ସେ ଡୁପ୍ଲିକେଟ ନୋଟ?
ନା, ଏଇଟା ଡୁପ୍ଲିକେଟ୍ ନୋଟ୍ ନୁହଁ। ସେ ମେସିନଟାକୁ ସେ ଡିସପ୍ଲେ କରନ୍ତି ଯେ ସେଟା ନୋଟ୍ ପ୍ରିଣ୍ଟିଂ ମେସିନ୍ ବୋଲି ସେ ଡିସପ୍ଲେ କରନ୍ତି। ସେଥିରେ ଅରିଜିନାଲ ନୋଟ୍ କିଛି ପସେଇବେ ଆଉ ତାକୁ ଅପରେଟିଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ତାକୁ ତିଆରି କରିଛନ୍ତି। ସେ କବିରାଜ ମାଝୀ ଯିଏ, କବିରାଜ ମାଳି ଯିଏ, ସିଏ ଏଥିର ମୁଖ୍ୟ ମେସିନ୍ର ସିଷ୍ଟମ ଇଞ୍ଜିନିୟର, ଯେଉଁଟାକି ସିଏ ମେସିନ୍ଟାକୁ ତିଆରି କରିକି ସେଟା ନେଇକି ଡିସପ୍ଲେ ବି ଦେଖେଇଛି। ସେଠି ଖଲିକୋଟରେ ନେଇକି ତାକୁ ଲୋକମାନଙ୍କୁ ଡିସପ୍ଲେ ଡେମୋ ବି ଦେଖେଇଛି ଆଉ ତାଙ୍କୁ କହିଛି ମେସିନ୍ଟା ଆମେ ତିଆରି କରିକି ଆପଣଙ୍କୁ ବିକ୍ରି କରିଦେବୁ ବୋଲି ସେ ପଇସା ନେଇ ଆସିଥିଲେ। ଯେଉଁଟାକି ଏମାନେ ଏଇଠୁ କିଡ଼ନାପିଂ କରିବାରେ ବି ସେମାନେ ମୁଖ୍ୟ ରୋଲ୍ ନେଲେ ଆଉ ସେଠି ଠକେଇ କରିବାରେ ବି ମେନ୍ ରୋଲ୍ ନେଇଥିଲେ ସେମାନେ।